ମାଳିନୀ ନଗରୀ ରାଜଧାନୀ ଭୁବନେଶ୍ୱରରେ ଗଢ଼ି ଉଠିଛି ଅନେକ ମନ୍ଦିର। ପ୍ରତ୍ୟେକ ମନ୍ଦିରର କିମ୍ବଦନ୍ତୀ କାହାଣୀ ଏବଂ କଳା ସ୍ଥାପତ୍ୟ ଆକୃଷ୍ଟ କରିଥାଏ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କୁ। ସେହିପରି ଏକ ମନ୍ଦିର ହେଉଛି ପରଶୁରାମେଶ୍ୱର ମନ୍ଦିର, ଯାହା ଓଡ଼ିଶାର ସବୁଠୁ ପୁରୁଣା ମନ୍ଦିର ମଧ୍ୟରୁ ଗୋଟିଏ। ଏହା ସବୁଠୁ ଭଲ ଭାବେ ସଂରକ୍ଷିତ ହୋଇଥିବା ଏକ ପୁରୁଣା ଉତ୍କଳୀୟ ମନ୍ଦିର ଏବଂ ଏହାର ନିର୍ମାଣ ଖ୍ରୀଷ୍ଟପୂର୍ବ ସପ୍ତମରୁ ଅଷ୍ଟମ ଶତାବ୍ଦୀ ମଧ୍ୟରେ ଶୈଳୋଦ୍ଭବ କାଳରେ ହୋଇଥିଲା। ଏହି ମନ୍ଦିରଟି ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଏହା ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ବିବେଚିତ ହୁଏ। ପୁରାଣ ତଥ୍ୟ ଅନୁସାରେ ପରଶୁରାମେଶ୍ୱର ହେଉଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଭଣଜା। ଶ୍ରୀ ଲିଙ୍ଗରାଜଙ୍କ 4 ମାସ ଶୟନ ବେଳେ ପରଶୁରାମେଶ୍ୱର ରାଜ୍ୟ ଦାୟିତ୍ୱ ସମ୍ଭାଳିଥାନ୍ତି। ଶ୍ରୀ ଲିଙ୍ଗରାଜଙ୍କ ପରେ ରାଜା ହିସାବରେ ଦ୍ୱିତୀୟ ମୁଖ୍ୟ ଠାକୁର ହେଉଛନ୍ତି ଶ୍ରୀ ପରଶୁରାମେଶ୍ୱର। ଏହି ମନ୍ଦିର ଦଶମ ଶତାବ୍ଦୀ ପୂର୍ବରୁ ଓଡ଼ିଶାରେ ହୋଇଥିବା ମନ୍ଦିର ସମୂହର ସମସ୍ତ ବିଶେଷତ୍ୱ ବହନ କରିଥାଏ। ଦେବୀ ଦୁର୍ଗାଙ୍କ ସାତ ଅବତାର ମୂର୍ତ୍ତି ଯଥା ଚାମୁଣ୍ଡା, ବରାହୀ, ଇନ୍ଦ୍ରାଣୀ, ବୈଷ୍ଣବୀ, କୁମାରୀ, ଶିବାନୀ ଏବଂ ବ୍ରାହ୍ମୀ ଏଠାରେ ରହିଛି। ସପ୍ତମାତୃକାଙ୍କ ମୂର୍ତ୍ତି ସ୍ଥାନ ପାଇବାରେ ଏହା ହେଉଛି ଭୁବନେଶ୍ୱରରେ ଥିବା ପ୍ରଥମ ମନ୍ଦିର। ମନ୍ଦିର ଆକାର ବର୍ଣ୍ଣନା କରିବାକୁ କହିବାକୁ ଗଲେ ଯାହା ଜଣାଯାଏ, ଉତ୍କଳୀୟ ମନ୍ଦିରମାନଙ୍କର ଦୁଇ ଗୋଟି ଅଂଶ ଥାଏ, ବିମାନ ବା ଗର୍ଭଗୃହ ଓ ଜଗମୋହନ, ଯେଉଁଠାରୁ ଭକ୍ତମାନେ ବିଗ୍ରହକୁ ଦର୍ଶନ କରିଥାନ୍ତି। ପରଶୁରାମେଶ୍ୱର ମନ୍ଦିରରେ ଏହି ଜଗମୋହନ ପ୍ରଥମ ଥର ପାଇଁ ତିଆରି ହୋଇଥିବାର ଜଣାଯାଏ, କିନ୍ତୁ ପୂର୍ବ ମନ୍ଦିରମାନଙ୍କରେ ଜଗମୋହନ ଦେଖାଯାଏ ନାହିଁ ଏବଂ ପରବର୍ତ୍ତୀ ମନ୍ଦିର ନାଟ ମଣ୍ଡପ ଏବଂ ଭୋଗ ମଣ୍ଡପ ଭଳି ଦୁଇ ଗୋଟି ଅଂଶରେ ଦେଖାଯାଏ। ପୂର୍ବ ଉପକୂଳରେ ଥିବା ଅନ୍ୟ ମନ୍ଦିରଙ୍କ ପରି ମୁସଲିମ ଆକ୍ରମଣ ଦ୍ୱାରା ଏହା ବିଶେଷ ପ୍ରଭାବିତ ହୋଇନାହିଁ। ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ଦ୍ୱାରା ହେଉଛି। ମନ୍ଦିର ଅଗଣାରେ ଥିବା ଏକ ପୁରାତନ ଶିବଲିଙ୍ଗ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଏହି ମନ୍ଦିରଟି ଶୈଳୋଦ୍ଭବ ବଂଶ ଦ୍ୱାରା ନିର୍ମିତ। ଏହି ବଂଶ ଶୈବଧର୍ମୀ ଥିଲେ। ଏମାନେ ଶାକ୍ତ ଉପାସନା ମଧ୍ୟ କରୁଥିବାରୁ ଏହି ମନ୍ଦିରରେ ଅନେକ ଶାକ୍ତ ମୂର୍ତ୍ତି ଦେଖିବାକୁ ମିଳେ। ଶ୍ରଦ୍ଧାଳୁମାନେ ଲିଙ୍ଗରାଜଙ୍କ ଦର୍ଶନ ପରେ ଅନେକ ସଂଖ୍ୟାରେ ଏହି ମନ୍ଦିରକୁ ଦର୍ଶନ କରିବାକୁ ଆସିଥାନ୍ତି। ଜୁନ ଜୁଲାଇ ମାସରେ ପାଳିତ ପରଶୁରାମାଷ୍ଟମୀ ଏହି ମନ୍ଦିରରେ ହେଉଥିବା ସର୍ବପ୍ରଧାନ ପର୍ବ। ଏହାକୁ ମହାସମାରୋହରେ ପାଳନ କରାଯାଏ। ସେହିପରି ଶିବରାତ୍ରି ଏବଂ ଅନ୍ୟାନ୍ୟ ପର୍ବ ମଧ୍ୟ ଏଠାରେ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।